ଭଦ୍ରକ ଭଣ୍ଡାରିପୋଖରୀ ବୟାଁବନାପୁର ଗାଁରେ ମହିଳାଙ୍କୁ ପୋଡି ହତ୍ୟା। ପେଟ୍ରୋଲ ପକାଇ ନିଆଁ ଲଗାଇ ଦିଆଯିବା ପରେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ମହିଳା ଜଣକ ନ୍ୟୁଜ୍ ସେଭେନକୁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି। ମୃତ୍ୟୁ ପୂର୍ବରୁ ସେ ହଗନ ନାମକ ଜଣେ ବ୍ୟକ୍ତିଙ୍କ ନାଁ ନେଇଛନ୍ତି। ହସ୍ପିଟାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି ମହିଳା। ଶରୀରର 95 ଭାଗ ପୋଡ଼ିଯାଇଛି। ବିକଳରେ ପାଣି ଟୋପାଇ ପିଇବାକୁ ମାଗୁଛନ୍ତି।
ସାଲାଇନ ପାଇଛୁ।
ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ। ଭଦ୍ରକ ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ବୟାଁବନାପୁରରେ ଜଣେ ମହିଳା ଏକ ଘରେ ପୋଡ଼ି ହୋଇ ଛଟପଟ ହେଉଥିବା ନେଇ ଆଜି ସକାଳୁ ଗାଁର କେହି ଜଣେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଯୋଗେ ମହିଳା ଜଣଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ମହିଳା ଜଣଙ୍କର 95% ପୋଡ଼ିଯାଇଥିଲା। ସେଠାରେ ମହିଳା ତାଙ୍କ ନାଁ ବୃନ୍ଦାବତୀ ଓ ତାଙ୍କୁ ପେଟ୍ରୋଲ ପକାଇ ପୋଡ଼ି ଦିଆଯାଇଥିବା କହିଥିଲେ। ତେବେ ଘଟଣା ପାଇଁ କିଏ ଦାୟୀ ବୋଲି ପଚରାଯିବା ବେଳେ ସେ ହଗନ ନାମକ ଜଣେ ବ୍ୟକ୍ତିଙ୍କ ନାଁ ନେଇଥିଲେ।
ତ ପୋଡ଼ିଲା କିଏ ଲୋ ମା? ଖଗନ।
ତାଙ୍କ ପାଖରେ କେହି ନଥିଲେ, ସେ ଗାଁ ଲୋକ ଆମକୁ ପେସେଣ୍ଟ ଆମ ଗାଡ଼ିରେ ଚଢ଼େଇ ଦେଲେ ଆଉ ଆମେ ତାଙ୍କୁ ନେଇକି।
ପରେ ଚିକିତ୍ସା ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ନ୍ୟୁଜ୍ ସେଭେନକୁ ଦେଇଥିବା ଜମାନବନ୍ଦୀ ଅନୁସାରେ ପୋଲିସ ହଗନ ଓରଫ ସନ୍ତୋଷ ଜେନାକୁ ଅଟକ ରଖିଛି। ତେବେ ତାଙ୍କୁ କାହିଁକି ଓ କିଏ ପୋଡ଼ି ମାରିଲା ସେ ନେଇ କୌଣସି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ମହିଳାଙ୍କ ଭାଇ ଓ ଭାଉଜ ହସ୍ପିଟାଲରେ ପହଞ୍ଚିଥିଲେ। ତାଙ୍କ ଭଉଣୀକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ତାଙ୍କ ଭାଇ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ କରିବା ସହ ଘଟଣାରେ କାହାର ସମ୍ପୃକ୍ତି ରହିଛି ତଦନ୍ତ କରୁଛି।
ଯେଉଁ ଜାଗାରେ ଜଳିକି ସେ ପଡ଼ିଛନ୍ତି, ଜଳି ପଡ଼ିଲା ପରେ ପାଖରେ ଯେଉଁ 2 ଇଞ୍ଚ କି ହାତେ ବି ନୁହଁ, 2 ଇଞ୍ଚ 3 ଇଞ୍ଚ ଡିଷ୍ଟାନ୍ସ ଯେଉଁ ଜିନିଷ, ସେଗୁଡ଼ା କିଛି ଉଲ୍ଟପାଲ୍ଟ ହେଇନାହିଁ, ଯେମିତି ଥିଲା ସେମିତି ଅଛି। ଏଟା ସୁପରିକଳ୍ପିତ ବୋଲି ଆମେ ଭାବୁଛୁ ହତ୍ୟାକାଣ୍ଡ।
ବର୍ତ୍ତମାନ ତାଙ୍କ ଭାଇ ଅଭିଯୋଗ କରିଛନ୍ତି ତାଙ୍କୁ କେହି ମାରି ଦେଇଛନ୍ତି ବୋଲି। ତେଣୁ ଆମେ ତାର ତଦନ୍ତ ଚାଲୁଛି। ତଦନ୍ତ ସରିଲେ ଏବଂ PM report ଆସିଲା ପରେ ଆମେ ତାର ଆକ୍ଚୁଆଲ ଘଟଣା କ'ଣ ଜାଣିପାରିବୁ।
ମହିଳା ଜଣକ ସ୍ୱାମୀ ପରିତ୍ୟକ୍ତା। କିଛିଦିନ ହେବ ସେ ଘର ଛାଡ଼ି ବାହାରେ ରହୁଥିଲେ। ହଗନ ହିଁ ଏହି ଗାଁରେ ତାଙ୍କ ପାଇଁ ଘର ଭଡ଼ା ଖୋଜି ଦେଇଥିଲେ। ଭଦ୍ରକ ଭଣ୍ଡାରିପୋଖରୀରୁ ଅଜୟ ପଣ୍ଡା, ନ୍ୟୁଜ୍ ସେଭେନ।